ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏକ ସାଧା କାଗଜ ଏବଂ ନାଲି କଲମ ସାହାଯ୍ୟରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ମୁସଲମାନ ବଶୀକରଣ ବିଧିଟିଏ କହିବି, ଯାହାକୁ କରିବା ଦ୍ୱାରା ହେବ ଚମତ୍କାରୀ ବଶୀକରଣ। ଆପଣ ଯଦି କୌଣସି ଝିଅ ବା ସ୍ତ୍ରୀ ଲୋକକୁ ଭଲ ପାଉଛନ୍ତି, ତେବେ ଏହି ବିଧି କରିବା ଦ୍ୱାରା ସେ ଝିଅ ବା ସ୍ତ୍ରୀ ଲୋକ ହେଇଯିବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ପ୍ରଥମେ ଏକ ସାଧା କାଗଜ ନିଅନ୍ତୁ। ନେଇଥିବା ସାଧା କାଗଜରେ ଏକ ଝିଅର ଚିତ୍ର ଆଙ୍କନ୍ତୁ। ମୁଁ ଯେଉଁପରି ଭାବେ ଆଙ୍କୁଛି, ଆପଣ ଠିକ୍ ଏହିପରି ଭାବେ ଏକ ଝିଅର ଚିତ୍ର ପ୍ରଥମେ ଆଙ୍କି ନିଅନ୍ତୁ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେ ଝିଅର ଆଖି, ନାକ, ପାଟି ମୁଁ ଯେଉଁପରି ଭାବେ କଲି, ଆପଣ ଠିକ୍ ଏହିପରି ଭାବେ ପ୍ରଥମେ ନେଇଥିବା ସାଧା କାଗଜରେ ସେ ସମସ୍ତ କାମ କରିଦିଅନ୍ତୁ। ଏବଂ ସେଇ ଝିଅର ମୁଣ୍ଡ ଉପରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମ ଲେଖି ନିଅନ୍ତୁ। ମୁଁ ଏଇଠି ଗୋଟେ ଝିଅର ନାମ ଲେଖିଛି, କିନ୍ତୁ ଆପଣମାନେ କ'ଣ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମ ଲେଖିବେ, ତଳେ ଗୋଡ଼ ତଳେ ଆପଣଙ୍କର ନାମ ଲେଖିଦେବେ। ଏବଂ ଏହାପରେ ସେହି ମହାଶକ୍ତିଶାଳୀ ଚମତ୍କାରୀ ବଶୀକରଣ ମନ୍ତ୍ରଟିକୁ ଏହି ଜାଗାରେ ଲେଖିନେବେ। ଏହି ମୁସଲମାନୀ ବଶୀକରଣ ମନ୍ତ୍ରରେ ରହିଛି ଏତେ ମାତ୍ରାରେ ଶକ୍ତି କି ଆପଣ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସେ ଝିଅ ଚୁମ୍ବକରେ ଲୁହା ଯେପରି ଟାଣି ହୋଇ ଲାଗିଯାଏ, ଆପଣଙ୍କ ସହିତ ସେହିପରି ଭାବେ ଲାଗିଯିବ, ଆପଣଙ୍କୁ କେବେ ବି ଛାଡ଼ିକି ଯିବ ନାହିଁ। ତ ପ୍ରିୟ ଭକ୍ତଗଣ, ମୁଁ ଉପରେ ଲେଖିଲି ବିସ୍ମିଲା ମହବତେ, ଆପଣ ବିସ୍ମିଲା ମହବତେ ଲେଖିବେ ଏବଂ ସିଧାର ଏକ ଗାର ଟାଣିଦେବେ। ଏବଂ ଏହା ତଳେ ରବିଲା, ମୁଁ ଯାହା ଲେଖୁଛି, ଯାହା ଆପଣଙ୍କୁ କହୁଛି, ସମ୍ପୂର୍ଣ୍ଣ ରୂପେ ଆପଣ ଦେଖନ୍ତୁ, ଠିକ୍ସେ କରନ୍ତୁ। ଦେଖିପାରୁଥିବେ ରବିଲା ଭସଲମ, ଆପଣଙ୍କୁ ଏତିକି ମାତ୍ର ଲେଖିବେ, ବିସ୍ମିଲା ମହବତେ ରବିଲା ଭସଲମ। ଯେଉଁ ଝିଅର ଚିତ୍ର ଆଙ୍କିଥିବେ ସେ ଝିଅର ଚିତ୍ର ଉପରେ ଆପଣ କ'ଣ କରିବେ ନା, 11 ଥର ନିଜ ଆଙ୍ଗୁଠିକୁ ଘଷିବେ ଏବଂ ଏହି ମନ୍ତ୍ର ବିସ୍ମିଲା ମହବତେ ରବିଲା ଭସଲମ, ବିସ୍ମିଲା ମହବତେ ରବିଲା ଭସଲମ, ବାସ୍ 11 ଥର ଜପ କରିବେ। ଏବଂ ସେହି ଫଟୋରେ ଆଙ୍କିଥିବା ସେହି ଚିତ୍ରରେ 11 ଥର ନିଜର ହାତକୁ ଟାଣିବେ ଏବଂ ଏହାପରେ କାଗଜଟିକୁ ମୋଡ଼ିଦେବେ। ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଏହି କାଗଜକୁ ପକାଇଦେବେ। ପ୍ରିୟ ଭକ୍ତଗଣ, ଆପଣ ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଧନ୍ୟବାଦ।